ମାତ୍ର ଗୋଟେ ଚାମଚ ତେଲରେ ଚୁଡ଼ା ଆଉ ସୁଜିକୁ ନେଇକି ଆଜିର ଏ ବହୁତ ହି ସ୍ପେଶାଲ ସ୍ନାକ୍ସର ରେସିପି, ଯେଉଁଟା ଆପଣ ସକାଳ ଜଳଖିଆରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ ଆଉ ଖାଇବା ପାଇଁ ବହୁତ ହି ସଫ୍ଟ ଆଉ ପୁରା ଫୁଲା ଫୁଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଚୁଡ଼ାର ଏଇ ରେସିପି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ କପ୍ ଚୁଡ଼ା ନେଇ ନେଉଛି। ଗୋଟେ କପ୍ରେ ମୁଁ ମାପିକି ନେଇଛି। ଆପଣ ଚାହିଁଲେ ଯେକୌଣସି ଗିନା ହେଉ ନହେଲେ ଗ୍ଲାସ୍ ହେଉ, ସେଥିରେ ମାପିକି ଚୁଡ଼ା ନେଇଯିବେ। ଏବେ ମୁଁ ଏ ବଡ଼ ବାଉଲରେ ରଖିଥିବା ଚୁଡ଼ାକୁ ଗୋଟେ ବଡ଼ ସାଇଜ୍ର ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି, ଯେଉଁଥିରେ ଆମେ ଚାଉଳ ବାଟିକି ନେଇଥାନ୍ତି। ଏ ଚୁଡ଼ାକୁ ୟୁଜ୍ କରିବା ଆଗରୁ ମୁଁ ଭଲକି ଚଲେଇକି ନେଇଛି। ଆଗ ଚୁଡ଼ାକୁ ଭଲକି ସଫା କରିନିଅନ୍ତୁ, ତାପରେ ୟୁଜ୍ କରନ୍ତୁ। ଏଥିରେ ଆମେ ଦୁଇଟା ଛୋଟ ସାଇଜ୍ର କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଟୋଟାଲି ଅପସନାଲ୍ ଅଛି। ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ଆଉ ଏଇ ଲୁଣଟା ପୁରା ଚୁଡ଼ା ଆଉ ସୁଜି ଦୁଇଟା ଯାକ ପାଇଁ। ତା ସାଙ୍ଗରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା, ଯାହାଫଳରେ କି ଏହାର ଟେଷ୍ଟ ଆଉ ସ୍ମେଲ୍ ବହୁତ ହି ଭଲ ଆସିବ। ଯଦି ଧନିଆ ପତ୍ର ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଯେଉଁ କପ୍ରେ ଆମେ ଚୁଡ଼ାକୁ ମାପିକି ନେଇଥିଲେ, ସେଇ ସେମ୍ କପ୍ରେ ଅଧା କପ୍ ସୁଜି ମୁଁ ଏଠି ନେଇଛି। ଆଉ ସୁଜିକୁ ମଧ୍ୟ ମୁଁ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏଇଟା ନାହିଁ ଛୋଟ ଦାନାବାଲା ସୁଜି ଅଛି, ନାହିଁ ବଡ଼ ଦାନାବାଲା ଅଛି, ମିଡ଼ିୟମ୍ ସାଇଜ୍ର ସୁଜି ଅଛି। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ଏକୁ ଭଲକି ଗ୍ରାଇଣ୍ଡ କରିକି ନେବା। ପୁରା ପ୍ଲେନ୍ କରିକି ଏକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ପାଖାପାଖି ଦେଢ଼ କପ୍ ହେବ ପାଣି ମୁଁ ଏଥିରେ ଦେଇକି ନେଇଛି। ତଥାପି ଏକୁ ଗ୍ରାଇଣ୍ଡ କଲା ପରେ ବହୁତ ହି ଥିକ୍ ଅଛି, କାହିଁକିନା ଚୁଡ଼ାଟା ବହୁତ ହି ଜଲ୍ଦି ଫୁଲି ମଧ୍ୟ ଯାଏ ଆଉ ତା ସାଙ୍ଗରେ ସୁଜି ମଧ୍ୟ ବହୁତ ସାରା ପାଣିକୁ ଅବଜର୍ଭ କରିନିଏ। ଏବେ ମୁଁ ଏ ମିକ୍ସଚରକୁ ଏ ବଡ଼ ବାଉଲରେ ରଖି ନେଉଛି ଆଉ ଏଥିରେ ଆମେ ଆଉ କିଛି ପାଣି ଆଡ଼୍ କରିନେବା। ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବାଟିକି ନେଇଥିଲେ ଚୁଡ଼ା ଆଉ ସୁଜିକୁ, ସେଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିକି ଏଥିରେ ମିକ୍ସ କରିନେବା। ପାଣି ମିକ୍ସ କଲା ପରେ ଏକୁ ମୁଁ କିଛି ଟାଇମ୍ ଏମିତି ହିଁ ଛାଡ଼ିଦେବି। ଏତେ ପର୍ଯ୍ୟନ୍ତ ପାଖାପାଖି 2 କପ୍ ପାଣି ମୁଁ ଏଥିରେ ଦେଇସାରିଛି ଆଉ ଏକୁ ଭଲକି ଏବେ ମିକ୍ସ କରିନେଉଛି। ମିକ୍ସ କଲାବେଳେ ଦେଖନ୍ତୁ ବହୁତ ହି ଥିକ୍ ନାହିଁ, ପୁରା ପତଲା ଅଛି। ଏବେ ଏଥିରେ ମୁଁ ଅଧା ଚାମଚ ଜିରା ଦେଇଦେଉଛି, ଯାହାଫଳରେ କି ଏଇଟା ଆଉ ଟିକେ ଚଟପଟା ଲାଗିବ। ଯଦି ଆପଣଙ୍କ ପାଖରେ ଜିରା ନାହିଁ ତାହେଲେ ଜୁଆଣି ମଧ୍ୟ ଦେଇପାରିବେ, ନହେଲେ କିଛି ନଦେଲେ ମଧ୍ୟ ଚଳିବ। ଏକୁ ଆଉ ଥରେ ଭଲକି ମିକ୍ସ କରିନେବା। ଏବେ ଏ ମିକ୍ସଚରକୁ ପାଖାପାଖି ମୁଁ ଅଧଘଣ୍ଟେ ଏମିତି ହିଁ ଛାଡ଼ି ଦେଉଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ 10ରୁ 15 ମିନିଟ୍ ଛାଡ଼ିଲେ ମଧ୍ୟ ଚଳିବ, ଯାହାଫଳରେ କି ସୁଜିଟା ଭଲକି ଫୁଲିଯିବ ଆଉ ଚୁଡ଼ା ମଧ୍ୟ ବଢ଼ିଆ ସେ ଫୁଲିଯିବ। ସେତିକି ସମୟ ଭିତରେ ଆମେ ଚାଲନ୍ତୁ ଇଡ଼ଲି ବନେଇବା ପାଇଁ ପ୍ଲେଟ୍ ରେଡ଼ି କରିନେବା। ମୁଁ ଏଇଠି ଦୁଇଟା ସେମ୍ ସାଇଜ୍ର ପ୍ଲେଟ୍ ନେଇଛି। ଯଦି ଆପଣଙ୍କ ପାଖରେ ଏମିତିଆ ପ୍ଲେଟ୍ ନାହିଁ ତ ଯେକୌଣସି ଛୋଟ ସାଇଜ୍ର ବାଉଲ୍ ନେଇପାରିବେ, ଛୋଟ ଛୋଟ ଗିନା ଆସୁଛି ତାକୁ ନେଇପାରିବେ, ନହେଲେ କେକ୍ ଟିନ୍ ମଧ୍ୟ ୟୁଜ୍ କରିକି ବଡ଼ ସାଇଜ୍ର ତିଆରି କରିପାରିବେ। ଏବେ ଏଇ ପ୍ଲେଟ୍ରେ ମୁଁ ଭଲକି ତେଲ ଗ୍ରୀସ୍ କରିନେଉଛି। ଆଉ ଏବେ ଆମେ ପ୍ଲେଟ୍କୁ ସାଇଡ଼୍ରେ ରଖିଦେବା। ଆଗରୁ ଆମେ ବନେଇକି ରଖିଥିବା ଚୁଡ଼ା ଆଉ ସୁଜିର ମିକ୍ସଚର୍ ହାଲକା ଫୁଲିଗଲାଣି, ତ ମୁଁ ଏଇଠି ଅଧା ଚାମଚରୁ ଟିକେ କମ୍ ହେବ ଇନୋ ଦେଇଦେଲି ଆଉ ଆକ୍ଟିଭ୍ କରିବା ପାଇଁ ଟିକେ ପାଣି ଦେଇକି ୟାକୁ ଭଲକି ମିକ୍ସ କରିନେଉଛି। ୟା ଫଳରେ ଏଇଟା ବହୁତ ହି ବଢ଼ିଆ ସେ ସଫ୍ଟ ମଧ୍ୟ ବନିବ ଆଉ ବହୁତ ହି ଭଲସେ ଫୁଲି ମଧ୍ୟ ଯିବ। ଯଦି ଆପଣଙ୍କ ପାଖରେ ଇନୋ ନାହିଁ ତ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ। ଏଇ ମିକ୍ସଚରକୁ ଆଗରୁ ଗ୍ରୀସ୍ କରିକି ରଖିଥିବା ପ୍ଲେଟ୍ରେ ଦେଇଦେବା। ପୁରା ପ୍ଲେଟ୍ ଫୁଲ୍ କରିକି ଆମେ ମିକ୍ସଚରକୁ ଦେବାନି, କାହିଁକିନା ମିକ୍ସଚରଟା ଫୁଲିବ ଯେତେବେଳେ ଉପରକୁ ଓଭରଫ୍ଲୋ ହେଇଯିବ। ତ ହାଲକା କମ୍ କରିକି ମୁଁ ଏ ମିକ୍ସଚରକୁ ଏ ପ୍ଲେଟ୍ରେ ଦେଇଦେଉଛି। ପାଖାପାଖି ଦୁଇଟା ପ୍ଲେଟ୍ ମୁଁ ଏଇଠି ରେଡ଼ି କରିଛି, ଆଉ ସବୁଗୁଡ଼ା ମୁଁ ପରେ ତିଆରି କରିବି। ଯେହେତୁ ଆମେ ଏଥିରେ ଇନୋ ଆଡ଼୍ କରିଛନ୍ତି ତ ବହୁତ ହି ଜଲ୍ଦି ଏକ କୁକ୍ ହେବା ପାଇଁ ରଖିଦେବା। ତ ଆଗରୁ ହିଁ ମୁଁ କଢ଼େଇରେ ପାଣି ଗରମ ହେବା ପାଇଁ ରଖିଦେଇଥିଲି ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଇଛି। ଏବେ ଏ ମିକ୍ସଚର ରଖିଥିବା ପ୍ଲେଟ୍କୁ ସେ ଷ୍ଟାଣ୍ଡରେ ରଖିଦେବା। ହାଲକା ଛୋଟ ସାଇଜ୍ର କଡ଼େଇ ମୁଁ ଏଠି ନେଇଛି, ଯାହାଫଳରେ କି ମୁଁ ଗୋଟେ ଟାଇମ୍ରେ ଗୋଟିଏ ହିଁ ପ୍ଲେଟ୍ ରଖିପାରିଲି। ଯଦି ଆପଣ ବଡ଼ ସାଇଜ୍ର କଡ଼େଇ ଅଛି ତାକୁ ନେଇ ନିଅନ୍ତୁ, ଯାହାଫଳରେ କି ଏକା ସାଙ୍ଗରେ 2-3ଟା ପ୍ଲେଟ୍ ହଉ ଗିନା ହଉ ଆପଣଙ୍କର ଷ୍ଟିମ୍ ହେଇଯିବ, ଟାଇମ୍ ମଧ୍ୟ ବଞ୍ଚିଯିବ ଆଉ ବହୁତ ହି ଜଲ୍ଦି ମଧ୍ୟ ହେଇଯିବ। ଏଇ ଗୋଟେ ପ୍ଲେଟ୍କୁ ମୁଁ ୟା ଭିତରେ ରଖିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ଅନ୍ କରି ନେଉଛି ଆଉ ଉପରୁ ଏକ କଭର୍ ଲଗେଇ ନେଉଛି। ପାଖାପାଖି 5ରୁ 7 ମିନିଟ୍ ଏକୁ ଏମିତି ହିଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଟା ସିଝିବା ପାଇଁ ବହୁତ ହି ଅଧିକା ସମୟ ନେଇନଥାଏ, ପାଖାପାଖି 5 ମିନିଟ୍ ଭିତରେ ଏଇଟା ଭଲକି ସିଝି ମଧ୍ୟ ଯାଏ ଆଉ ବହୁତ ହି ଭଲସେ ଫୁଲି ମଧ୍ୟ ଯିବ। ପାଖାପାଖି 5 ମିନିଟ୍ ହେଇସାରିଛି। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ତ ଟିକେ ସମୟ ମୁଁ ଏମିତି ଛାଡ଼ି ଦେଇଥିଲି ଆଉ ତାପରେ ଏକୁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଚେକ୍ କରିନେଉଛି, ବହୁତ ହି ଭଲସେ ସିଝି ଯାଇଛି। ଏବେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏକ କଡ଼େଇରୁ ବାହାର କରିନେଉଛି ଆଉ ଫ୍ୟାନ୍ ତଳେ ରଖିନେଉଛି। ଅଳ୍ପ ସମୟ ଭିତରେ ଏଇଟା ଥଣ୍ଡା ହେଇଯିବ। ତାପରେ ଆମେ ଏକୁ ପ୍ଲେଟ୍ରୁ ବାହାର କରିବା। ଏଇଟା ବାହାର କଲାବେଳେ ଗୋଟେ କପଡ଼ା ଧରିକି ହିଁ ବାହାର କରିବା, କାହିଁକିନା ଏଇଟା ବହୁତ ହି ଗରମ ଥାଏ।
ଥଣ୍ଡା ହେଲା ପରେ ଆଗ ମୁଁ ଗୋଟେ ଚାକୁ ସାହାଯ୍ୟରେ ଚାରିପଟ ଯାକକୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ତାପରେ ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବହୁତ ଇଜିଲି ବାହାରିଯାଏ ଆଉ ଏଇଟା ଥଣ୍ଡା ହେଲା ପରେ ଆପେ ଆପେ ଚାରିପଟରୁ ଛାଡ଼ିବା ଷ୍ଟାର୍ଟ କରେ। ଏବେ ମୁଁ ଏଇ ପ୍ଲେଟ୍କୁ ଓଲଟା କରିକି ଆଉ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେପ୍ ନେଇ ନେଇଛି ଆଉ କେତେ ସଫ୍ଟ ବନିଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ତା ସାଙ୍ଗରେ ଏଇଟା ବହୁତ ହି ସଫ୍ଟ ମଧ୍ୟ। ଏଇ ସେମ୍ ପ୍ରୋସେସ୍ରେ ମୁଁ ପାଖାପାଖି 3ରୁ 4ଟି ବନେଇକି ରେଡ଼ି କରିଛି ଆଉ ସବୁଗୁଡ଼ା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ପୁରା ସଫ୍ଟ ବନିଛି। ଆପଣ ଚାହିଁଲେ ଏକୁ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଏକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଚାହୁଁଛି। ତ ସେଥିପାଇଁ ମୁଁ ଏପଟେ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଟିକେ ଗରମ ହେଲା ପରେ ପାଖାପାଖି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ମୁଁ ଏଥିରେ ଦେଉଛି। ତେଲ ଟିକେ ଗରମ ହେଲା ପରେ ଆମେ ଅଳ୍ପ ଟିକେ ହଳଦୀ ଏଥିରେ ଦେଇଦେବା। ଗୋଟେ ଭାଜିବା ପାଇଁ ମୁଁ ଏଠି ତେଲ ଆଉ ହଳଦୀ ଦେଉଛି, ତ ସେଥିପାଇଁ ବହୁତ ହି କମ୍ ତେଲ ୟୁଜ୍ କରିଛି। ତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଅଧା ଚାମଚରୁ ଟିକେ କମ୍। ରାଶି ମଧ୍ୟ ମୁଁ ଏଥିରେ ଦେଇଦେଲି। ଏବେ ଆମେ ବନେଇକି ରଖିଥିବା ପ୍ଲେଟ୍ ବାଲା ଇଡଲିକୁ ଏଥିରେ ଦେବା ଆଉ ତାକୁ ଟିକେ ସମୟ ପାଇଁ ଏପଟ ସେପଟ କରିକି ଫ୍ରାଏ କରିନେବା, ଯାହାଫଳରେ କି ଆମର ବହୁତ ହି କମ୍ ତେଲ ମଧ୍ୟ ଲାଗିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ମଧ୍ୟ ବନିବ ଆଉ ତା ସାଙ୍ଗରେ ଦେହ ପାଇଁ ପୁରା ହେଲ୍ଦି ବନିବ। ପାଖାପାଖି ଗୋଟେ ମିନିଟ୍ ପାଇଁ ଏକୁ ଏପଟ ସେପଟ କରିକି ଆମେ ଭାଜି ନେବା। ରାଶି ଆଡ଼୍ କଲା ଫଳରେ ଏହାର ଟେଷ୍ଟ ମଧ୍ୟ ଭଲ ଆସିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। ଯଦି ଆପଣଙ୍କ ପାଖରେ ରାଶି ନାହିଁ, ଦେନ୍ ତାକୁ ସ୍କିପ୍ କରିକି ମଧ୍ୟ ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ବନେଇ ପାରିବେ। ମୁଁ ଯେହେତୁ ଆଗରୁ ସୁଜିରେ ଆଉ ଚୁଡ଼ାରେ ଲୁଣ ଦେଇଥିଲି, ତ ଏଥିରେ ଲୁଣ ଦେଉନି। ଏବେ ଗୋଟେ ବନେଇକି ରେଡ଼ି ହେଇଯାଇଛି। ଏକୁ ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ଏଇଭଳିଆ ଭାବରେ ମୁଁ ସବୁଗୁଡ଼ାକ ବନେଇ ନେଉଛି। ଏବେ ଏଇଠି ମୁଁ ସବୁଗୁଡ଼ାକ ବନେଇକି ରେଡ଼ି କରିନେଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖା ମଧ୍ୟ ଯାଉଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଗୋଟେ ମୁଁ ଭାଙ୍ଗିକି ମଧ୍ୟ ଦେଖେଇବି ଏଇଟା କେତେ ସଫ୍ଟ ବନିଛି ଆଉ ଭିତରୁ କେତେ ସୁନ୍ଦର ବନିଛି। ଏକୁ ଆପଣ ସକାଳ ଜଳଖିଆରେ ତିଆରି କରିପାରିବେ, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ ଆଉ ତା ସାଙ୍ଗରେ ଛୁଆମାନଙ୍କୁ ଟିଫିନରେ ବନେଇକି ମଧ୍ୟ ଦେଇପାରିବେ। ଯେହେତୁ ଏଇଟା ଗୋଟେ ଡିଫରେଣ୍ଟ ସେପ୍ରେ ବନିଛି, ଛୁଆ ବହୁତ ହି ଖୁସି ହେବେ। ଆଶା କରେ ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।